ପୁଣି ଥରେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଲାଣି 10:30।
ଟେପ୍ଟା ଦେଖିବ ଯେ ନୂଆ ହେଇଛି ତମ ପାଇଁ।
ସକାଳୁ ସକାଳୁ ଏତେ ବହୁତ ସାରା କାମ ଥିଲା, ସବୁ ସାରିସୁରା ଦେଇକି, ହଉ ଟିକେ ଦେ ବାପାଙ୍କୁ। ସାରିସୁରା ଦେଇ ସାରିଲା ପରେ ଗାଧେଇ ପାଧେଇ ପୂଜା କରିକି ଆସିଲେଣି। ମୁହଁରେ ବି କିଛି ଲଗାଲଗି କରି ମୋତେ ଏତେ ଭୋକ ଲାଗିଲାଣି ଯେ ଆସିକି ସେଠୁ ଟିକେ ଏମିତି କଲରା ଆଳୁ ଟିକେ ଛାଣାଛୁଣି କଲି। ପାଖି ଆଉ ପ୍ରଭୁ ଖାଇଲେ ପଖାଳ। ଆଜି ସମସ୍ତଙ୍କର ପଖାଳ ଖାଇବାକୁ ମନ, କାଟି ଅଧିକା ରାନ୍ଧିଥିଲି। ଆଉ ଏଠି ଆମେ ସମସ୍ତେ ବସିଲୁଣୁ ଖାଇବା ପାଇଁ। ରାତିରେ କାଲି କରିଥିଲି ମିଲ୍ ମେକର୍ ତରକାରୀ ଯେ, ଲୋ ମା ଲୋ, ତୁ ଦେଖ, ତା ବାପାକୁ ମିଲ୍ ମେକର୍ ତରକାରୀ ଦେଇକି ଆଳୁ ବିଲାତି ଚକଟା ନେଇଗଲାଣି। ହାତ ଧୁଆ ଟିକେ ଟ୍ୟାପ୍ ତ କହୁଥିଲେ ପରା ମୋତେ ଲୁଣ ଦିଅ। ଆଉ ସମସ୍ତଙ୍କର ଆଜି ପଖାଳ ଖାଇବାକୁ ମନ ହେଇଛି। ଏଠି ଟ୍ୟାପ୍ରେ ଧୋଉନୁ। ଆଉ ଭାଇ ଭଉଣୀ ପଖାଳ ଖାଇସାରି ଗରମା ଗରମ ଛାଣି ଛୁଣା ଦେଲି। କଥାଟା କହିସାରେ, ମୋତେ କଥା କହିବାକୁ ଦବ ନା ଦବନି? ଭାଇ ଭଉଣୀ ତାଙ୍କର ଖାଇକି ବାହାରିଗଲେ। ମୋ ପୁଅ ପଳେଇଲାଣି ପାଠ ପଢ଼ିବାକୁ। ଆଜି ନୂଆ ପାଇପ୍ କାମ ପୁଅର ଟିକେ ଅଧଘଣ୍ଟେ ଚାଲିଗଲା ତା ବାପାଙ୍କ ସହିତ। ଆଉ ଡାହାଣୀ ଟିକେ ଖାଇକି ଆସିଲା, ଆହୁରି ଏଇଠି ବସିକି ଡାହାଣୀ ଖାଉଛୁ। ଆଉ ଆମେ ଦୁଇ ଜଣ ତ ଖାଉଛୁ। ଆଉ କଲରା ଟିକେ ଛାଣିଥିଲେ, ଆଳୁ ଟିକେ ଛାଣିଥିଲେ, ଆଉ ଗୋଟେ ଅଣ୍ଡା ଥିଲା। ମୁଁ କହିଲି କ'ଣ କରିବି କ'ଣ କରିବି, ଗୋଟେ ଅଣ୍ଡା ଯଦି ଭାଜିଦେବି ସମସ୍ତଙ୍କୁ ହେବନି। ତ ପିଆଜ ଆଳୁ ପକେଇକି ଟିକେ ଭୁଜିଆ କରିଦେଲି। ତା ସହିତ ପିଆଜ ଲଙ୍କା, ଓ ବାସ୍ନା ପଖାଳ ବଢ଼ିଆ ବାସିଛି। ବଡ଼ଜା ଟିକେ ଦେଇଥିଲେ ବାସ୍ତୁରାଣି ତ କାଲି ଟିକେ ପକେଇ ଦେଇଥିଲେ। ତ ଅଣ୍ଡା ହଉ ପଛେ ଆଉ ଟିକେ ହେବନି। ପୁରା ଅଣ୍ଡା ଭୁଜିଆ। ଆଉ ଏଠି ଆଳୁ, ଏଟା ଆଳୁ, ଏଟା କଲରା, ଲଙ୍କା, ପିଆଜ, ପଖାଳ ଅଳ୍ପ ଦିଟା ସମସ୍ତେ ଭାଗ ପଣ୍ଡା ତ ଡାଣି ସମସ୍ତେ ପଖାଳ ଖାଇଲେ। ଆଉ ସେଥିପାଇଁ ମୋର ଟିକେ କମିଗଲା। ସେ ତା ବଡ଼ ବୋଉ ପଖାଳ କାଲିଠୁ ଦେଲାଣି, ସେଇଠୁ ତାର ମନଟା ରହୁଛି। ହଁ, ଏବେ ଟିକେ ପଖାଳ ଖଟା ହେବ ନା, ଖରା ଫୁଟିଲାଣି। ସକାଳୁ ସକାଳୁ ଆମର ଆଜି ବର୍ଷା ହେଉଥିଲା। ନାନୀ ବି ଲୁଗା କାଚିଲାନି, ପଳେଇଲେ। କହିଲେ ବର୍ଷା ହେଉଛି, କେଠି ଶୁଖେଇବ ଦିଦି, କାଲି କାଚିବ। ମୁଁ ହଉ, ଏବେ ଖରା ହେଲାଣି ସେଇଠି ନା। ଆଉ ଟିକେ ଖରା ହଉନି, ମୁଁ କାମ ଦାମ ସାରେ ଭାତ ବସେଇଦେବି। ଆଜି ଚୁଲିରେ ସବୁ ରନ୍ଧା ବଢ଼ା ହେବ।
ମୁଁ ଏଇଠି ବସିବି ମାମା, ଏଇଠି ରାନ୍ଧିବି, ମୁଁ ଏଇଠି ବସି ପାଠ ପଢ଼ିବି, ଆଖି ଆଗରେ ପଢ଼ିବି।
ଆଉ ପଖାଳ ନେଇଥାନ୍ତେ କି?
ଅଛି ନାହିଁ।
ଅଳ୍ପ ଦିନ ଆଜି ତା ବଡ଼ ବୋଉ ପଖାଳ ଯାହା ଗାଙ୍ଗୁଲାରେ ଅଛି ନା, ସେଇଟା ଆଣି ଦେଇଦେବ।
ଇଏ ନା।
ଆଉ ଆମ ପଖାଳ ନାହିଁ। ଏରକ ଖାଉନଥିବେ, ସେ ସରିଯାଉ ଭଲ ଟିକେ ଖାଇବା କାଲି ବାସିବ।
କେବଳ ରବିବାର, ଅନ୍ୟ ଦିନ ପଖାଳ।
ପବନ ଗୋଟେ କେମିତି ଦଉଛୁ, ବର୍ଷା ଉଠେଇ ଉଠେଇ ରହୁଛୁ। ଭାତ ବସେଇ ଦେଇ ଆସିଛି ଗ୍ୟାସ୍। ଅଳ୍ପ ଦୁଇଟା ପଖାଳ ତ ରବିବାର ନା, ଯାହା ରବିବାର ଦିନ ପଖାଳ ଖାଇବା ଆମେ, ମାନେ ଶନିବାର ଦିନ ଟିକେ ଅଧିକା ବସେ, ନହେଲେ ଏ ଚୁଲିରେ ଏତିକି ଏତିକି ଛୋଟ ଦିପ। ମାଆକୁ କହିଛି ଟିକେ ଆଜି ମାଛ ଖାଇବେ, ଦେଖିବା କିସ ହେଉଛି। ଏଟା ପାଣି ଆଖିଆ, ଏଟା ପୁହୁଣା। ଆମ ମା ପୁହୁଣା ଖାଆନ୍ତିନି, ଆମ ମା ପୁହୁଣା ଖାଆନ୍ତି। ଆଜ୍ଞା, ଆ ପାଖି ଭିତରେ ବସିଛନ୍ତି, କିଏ ଟିକେ ଆବାଜ କଲା, କିଏ କିଏ ଆଇଲା? ପାଖିର ପରୀକ୍ଷା ଆସିଗଲାଣି 15 ତାରିଖ, ମାନେ ମାର୍ଚ୍ଚ 15। ପାଖି ମ୍ୟାଡ଼ାମ୍ ଧରିଛନ୍ତି, କ୍ୟାମେରାମ୍ୟାନ୍ ହେଇଛନ୍ତି, ମୋବାଇଲ ଧରିଛନ୍ତି। ନହେଲେ ଏଇଠି ବସିକି ପାଠ ପଢ଼ୁଥିଲା। ମୁଁ କହିଲି ତୋ ଦେହର ନିଆଁ ଲାଗୁନି ନା ଭାଇ ପାଠ ପଢ଼ୁଛୁ, ତୋ ଦେହ ତ ପୁରା ହିଟ୍ ହେଇଯିବା କଥା, ପାଠ ପଢ଼ିବା କଥା। ସେଇଠୁ ଖାଇ ପିଇ ସାରିକି ବସିଛି। ସକାଳୁ ପଢ଼ୁଥିଲା, ତା ବାପା ଟିକେ ଦେଖୁଥିଲେ। ପଢ଼ା ତ ସରିଯାଇଛି, ଟ୍ୟୁସନ୍ ତ ସେ ପଢ଼େନି, ମୋ ପାଖରେ ପଢ଼େ। ମୁଁ କହିଲି ତୁ ପଢ଼ା ତ ସରିଯାଇଛି, ଖାଲି ଯାହା ରିଭିଜନ୍ କର, ବସିକି ଖାଲି ଘୁଷି ପକା। ମାଛ କାଟାକୁଟି କରିଦେଇକି ଆଜି ଚୁଲିରେ ରାନ୍ଧିବି। ତା ବାପା କହିଲେ କେତେବେଳେ ଭାତ ବସେଇବୁ, ତାପରେ କଳା ଡେକ୍ଚି କରିବୁ ଟିକେ ବେଶୀ ହୁଅନ୍ତା କି, ଅଳ୍ପ ରାନ୍ଧିବି, ଆଉ ସେଥିପାଇଁ ଭାତଟା ସେଇଠି ବସେଇଦେବି। ଭାତରେ ଯାଇକି ଚାଉଳ ଦେଇ ଆସିଲି, ପାଣି ବସେଇ ଦେଇକି ଖାଉଥିଲି। ମାଛ କାଢ଼ି ସାରିଲା ବେଳକୁ ପାଣି ଗରମ ହେଇଗଲାଣି, ଚାଉଳ ଦେଇଗଲି। ଏଠି ବସେଇଛି ଦେଖନ୍ତୁ ଲାଉ। ମୁଁ କହିଲି ସାଧା ତରକାରୀଟା ଆଗେ ହେଇଯାଉ, ଏଇ କରେଇରେ କେତେଟା କରି କଳା କରି। ସାଧା ତରକାରୀଟା ଆଗେ ଟିକେ ଛୁଙ୍କି ଦେଇ ସାରିଲା ପରେ ମାଛ ଭାଜିବି, ମାଛ ଝୋଳ କରିବି। ଆଉ ଆମର ଟିକେ ହେବ ସୋରିଷ ବିଲାତି ଦେଇକି ବାପ ଝିଅ ମା ଖାଇବା। ଆମ ପୁତ୍ରମଣିର ହେବ ଆମ୍ବୁଲ ଦେଇକି। ମାଆକୁ ଆମ୍ବୁଲ ଦେବାନି, ଏସିଡ଼୍ ହେଉଛି ନା, ତ ସେଇଟା ଟିକେ ଯେ ଆମ ପାଇଁ ଯେ ବିଲାତି ଦେଇକି କରିବି, ସେଇଥିରୁ ଟିକେ ଦେବି, ଟିକେ ମସଲା ଆଉ ମାଛ ଭଜା। ଛେଚା ମସଲା ଲାଉ ଘାଣ୍ଟ କରିଦେବ, ଟିକେ ମସଲା। ମୁଁ ଆଉ ଯାଇପାରିବିନି ଅବଶ୍ୟ ଗ୍ରାଇଣ୍ଡରକୁ। ଗ୍ରାଇଣ୍ଡରଟା ମୋର କ'ଣ ଯେ ହେଉଛି ମୁଁ ନିଜେ ବି ଜାଣିପାରୁନି। ଘାଁ ଘାଁ ସେଣ୍ଟ ହେଉଛି, ସେଣ୍ଟ ସାଉଣ୍ଡ ହେଉଛି, ଗାଁ ଗାଁ ସାଉଣ୍ଡ ହେଉଛି। ଆଉ ଯେଟା ସେ ଜାର୍ଟା ଯେ ଗ୍ରାଇଣ୍ଡର ଉପରେ ଯେମିତି ବସେ, ସେ ତଳଟା ଖାଇଯାଉଛି, ପୁଡ଼ି ପୁଡ଼ି ତରଳି ଯାଉଛି।
ଯାହା ଲାଗିଲାଣି, ନୂଆ ଗ୍ରାଇଣ୍ଡର ନ ଆଣିଲେ ହେବନି। ଯାହା ବାପଘର ଗ୍ରାଇଣ୍ଡର ମୋର 18 ବର୍ଷ ହେଇଗଲା, 18 ପୁଣି 19 ଚାଲିଲାଣି। ଆଉ କେତେ ଦିନ ଆଉ ଗୋଟେ ଗ୍ରାଇଣ୍ଡର ଯିବ? ଏକ୍ସପାୟାର ଡେଟ୍ ହେଇଗଲାଣି। ପାଖି ମ୍ୟାଡ଼ାମ୍ ମୋର ପାଠ ପଢ଼ି ସାରିକି ପଳେଇଲା, ଯାହାର ଆଉ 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 କରିଦେଲା, ପଳେଇଲା ଖେଳୁଥିବ। ଆଉ କି କାମ ଦୁଃଖ। ନରମ ପାଗ ପୁରା କରିଛି। ଆଉ କ'ଣ କ'ଣ? ଉଫ୍, ବନାନ, ମୋର ଖାଏନି ସେ ପିଠା ନା। ମମି ଆମର ଶୋଇଯାଇଛନ୍ତି, ରାତିରେ ଜମା ଶୋଉନାହାନ୍ତି। କ'ଣ କରିବି? ଲାଉ ଆମର ବଢ଼ିଆ ଭାବରେ ସିଝିଗଲାଣି, ତାକୁ ଟିକେ ଘାଣ୍ଟି ଦେବା ଏମିତିକା। ଏମିତି ଫଳିଆ ଫଳିଆ ରହିଲେ ନା ଭଲ ଲାଗିବନି ଖାଇବାକୁ। ପୁରା ଏମିତି ପୁରା ମ୍ୟାସ୍ କରିଦେବା। ଆଉ ଏମିତିକା କାଠରେ କାହା ଘରେ ଅଛି କହିବେ? ମୋର ଭାଙ୍ଗିଗଲାଣି। ବାପଘର ଜିନିଷ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗୁଛି, ତଥାପି ମୁଁ ଚଲେଇଛି। ଏବେ ତ ପ୍ଲାଷ୍ଟିକ୍ରେ, ଷ୍ଟିଲ୍ରେ ସବୁର ବାହାରିଲା। କାଢ଼ି ଦେଇଛି ଲାଉଟାକୁ, ଟିକେ ପାଣିଆ ପାଣିଆ ରଖିଛି, କାହିଁକିନା ମାଛ ଅଛି ନା, ତ ଆ ଉପରେ ବେଶୀ ମାଡ଼ ହେବନି। ତ ଏଇଟା ରୁଟି ପାଇଁ ରଖିଦେବି ରାତିକା ପାଇଁ, ସେଥିପାଇଁ ଟିକେ ପାଣିଆ ପାଣିଆ କାଢ଼ି ଦେଇଛି। କରେଇରେ ଦେଇ ଦେଇ ସାରିଲିଣି ତେଲ। ଏବେ ପଡ଼ିଗଲା ପିଆଜ। ଦିଅ ଛେଚା ଦିଅ, ଶୀଘ୍ର ଦିଅ। ଛେଚା ମସଲା ପଡ଼ିଗଲା, ଅଦା ଆଉ ରସୁଣ। ଛେଚା ମସଲାର ତ ସେଣ୍ଟ ଅଲଗା, ତା ଉପରେ ପୁଣି ଚୁଲିରେ ରୋଷେଇ। ବିଲାତି କାଟି ଦେଇଛି, ନେଇଯା। ବାଡ଼ି ବିଲାତି ବାବାରେ ଖଟା, ସେଥିପାଇଁ ଅଳ୍ପ ଦେଇଛି, ମାତ୍ର 3ଟା। ହେଇଗଲା ଆମର ଲାଉ ଘାଣ୍ଟ। ଲାଷ୍ଟରେ ପଡ଼ିଗଲା ଆମର ଧନିଆ ପତ୍ର।
ମୋ ମାମା, ଏତିକି ହେଲା ନା ମାଛ?
ଆଉ କେତେ ଆଣିଥିଲ ତୁ ପୁରୁଣା? 600 700। ଆଉ ପାଣି ଖିଆଟା ଆଉ କେତେ ଆଉ ମାଛ? ତାର ତ ମୁଣ୍ଡଟା ହରିମାଡ଼ା।
ନା ତ ବୋଉ ଖାଇ ଦେଇଥିବ, ମାଛ ଖାଇ ଦେଇଥିବ।
ଏ କଞ୍ଚା ମାଛକୁ ନା ମୁଁ ଡାହାଣୀ।
ବିଲେଇ ବିଲେଇ।
ବିଲେଇ ତ ବୋଉ ଖାଇ ଦେଇଥିବ। କି କଥା, ମୁଁ ଖାଲି ଖାଇବା ନାଗି କହୁଛି, ମୁଁ କଞ୍ଚା ମାଛକୁ ବି ଖାଇବି।
ଡାହାଣୀ ଗେଡି, ଡାହାଣୀ ତ ଛୁଆମାନଙ୍କୁ ଖାଏ।
ଓହୋ, ବିଲେଇ ନା?
ବିଲେଇ ମାଛକୁ ଖାଏ।
ତୋହରି ବାପା ଖାଇଛନ୍ତି, ମୁଁ କାହିଁ ଖାଇବି?
କିନ୍ତୁ ଆମର ସବୁ ଲାଞ୍ଜ ଲାଞ୍ଜ।
ଏଇଟା କି? ଏଇଟା ମଝିରେ ଏକ ଲାଞ୍ଜ ନା?
ନା, ନା।
ଦିଟା ତ ଲାଞ୍ଜ କାଇଁ? ଲାଞ୍ଜ।
ହଁ, ସେଇ।
ଲାଞ୍ଜ ଓ ମାଛ।
ହଉ, ସେ ଥାଉ ଥାଉ ଦେଇକି। ତାପରେ ଏଠି ମୁଣ୍ଡ ଆମର ପଡିଛି, ମୁଣ୍ଡ ମୁଣ୍ଡ ମୁଣ୍ଡ। ଆଉ ତା ଭିତରେ ଗୋଟେ କଟି ମୁଣ୍ଡ ଦେଖାଉଛି।
ସେଟା ମୁଁ ଡାହାଣୀ।
ସେଟା ମୁଁ ଖାଇନି। ଟିଭି ଦେଖିକି ନା। ମାମା, ତୁ ଲଙ୍କା ଭଜା ଖାଇବୁ ନା?
ଖାଇବି ନା।
ଲଙ୍କା ଭଜା ମୁଁ ଟିକେ ଖାଇଥାନ୍ତି, ଟିକେ ଲାଗୁଛୁ ଟିକେ ଭାତର ଖାଇ ହଉନି ଲଙ୍କା।
ମୋ ମାଛ ଭାତରେ ବାନ୍ତି।
ତୁ ଖାଇବୁ ନା? ହଉ, ମୋର ଏକଲା ଖାଇଦେମି, ଆଉ କିସ ଅଛି।
ମାଛ ଭଜା ମୋର ପୁରା କମ୍ପ୍ଲିଟ୍। ଏଠି ଆମର ବାପ ଛୁଆ ମା, ମାନେ ମୋ ଝିଅର, ମୋର ଆଉ ତା ବାପାଙ୍କର। ଆମ ମାଆଙ୍କୁ ଟିକିଏ ଦେବା, ବେଶୀ ଦେବାନି। ତ ସେଥିପାଇଁ ବିଲାତି ଦେଇକି ସୋରିଷ ବିଲାତି କରିଛି। ମୋ ପୁଅର ଆମ୍ବୁଲ ପାଣି ହେବ, ଏଥିରେ ଆମ୍ବୁଲ ଦିଆଯିବ। ଏବେ ତ ବିଲାତି ଯେ ଖଟା, ସହଜେ ବାଡ଼ି ବିଲାତି ମାଲ। ଟିକେ ତେଲଟା ଉପରକୁ ଆସିଗଲା ପରେ ଟିକେ ପାଣି ଦେଇଦେବି, ବାସ୍ ମାଛ ଛାଡ଼ିଦେଲି। ଆଉ ଏଥିରେ ଆଳୁ ଦେଲେ ବି ବଢ଼ିଆ ଲାଗେ, ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ମୋର ଟିକେ ସେମିତି ଖାଲି ମସଲା, ଜୁକଜୁକିଆ ମସଲା ସହିତ ମାଛ ଖାଇବାକୁ ଇଚ୍ଛା, ସେଥିପାଇଁ ଆଳୁ ଦେଲି। ଚୁଲିରେ ଶୀଘ୍ର ହେବ ଗ୍ୟାସ୍ ଠାରୁ। ମେନ୍ କଥା ଖାଲି ଟିକେ ବୋହିତେ ହୁଏ ଚୁଲି ପାଖକୁ, ସେଇଟା ଟିକେ ଲେଟ୍, ନହେଲେ ଗ୍ୟାସ୍ ଠାରୁ ଚୁଲିରେ ଶୀଘ୍ର ହୁଏ। କେତେ ସମୟ ଭିତରେ ମୁଁ କେତେ ରକମ କରିସାରିଲିଣି। ଭାତ ବି ତା ଭିତରେ ଯାଇ ଗଡ଼ି ଦେଇକି ଆସିଲିଣି। ଖାଲି ଫୁଟିବ, ମାଛ ଦେଲେ, ତାପରେ ଆମ୍ବୁଲ ପାଣି, ଆଉ ତାପରେ ଖାଇବା। ଆଉ ପାଗ ମାନେ ଦେଖିଛନ୍ତି, ଯେଦିନ ଆମର ମାଛ ହେଉଛି ସେଦିନ ନରମ ପାଗ। ମା, ଏ ମା, ଏ ମା, ଭାତ ଖାଇବ ନା? ଉଠ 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 ଉଠ, ବସ ବସ, ଔଷଧ ଖାଇବ, ଉଠ ଉଠ। ଏ ମାକୁ ଆଉ ବାନ୍ତି ଔଷଧ ଦେମି ନା?
ନା ନା, ଯାଉଛି।
ବାନ୍ତି ତ ଆଜି ହେଇନି, ସକାଳେ ଗୋଟେ ଦେଇଥିନି। ହଁ, ନା ହଁ, ଦେଇଥିଲି। ଉଠ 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 ମା, ଉଠ। ଝୋଳ ଦେମି ନା ଖାଲି ଲାଉ ଘାଣ୍ଟ, ଭାତ, ମାଛ ଭଜା ଦେଉଛୁ? ନା ଝୋଳ ଦେମି?
ନା, କିଛି।
ଏଇ ବିଲାତି ସୋରିଷ ଦେଇକି।
ରାମ ରାମ।
ବିଲାତି ଖାଇବ ନା? ଆମ୍ବୁଲ ପାଣି ବି ହେଇଛି, ଖାଇବ? ହଁ, ଆମ୍ବୁଲ ପାଣି ଖାଇବ? ଗୁଡ଼ ତଳୁ କାଇଁ କରୁଛ? ସେଟା ଉପରକୁ ଉଠ, ଉପରକୁ ଉଠ।
ଦେଖିବା, ଚେଷ୍ଟା କରିବା।
କେଟା ଦେମି? ବିଲାତି ଦେଇକି ଦେମି।
କିସ କଲରା ରାନ୍ଧିଛି?
କାଇଁ କଲରା ରାନ୍ଧି? ମାଛ ପରା କରିଛି, ଲାଉ ଘାଣ୍ଟ ଫେର। ତମର ତ ଗୋଟେ କହୁଛ, କଲା ବେଳକୁ ଆଉ ଗୋଟେ କହୁଛ। ତମେ ପରା ମାଛ ଖାଇବ କହିଲ।
କେତେଟା ବାଜିଲା କି?
ସେ ଯେତେଟା ବାଜୁ, ଭାତ ଖିଆ ବେଳ ହେଇଛି। ତମେ ଉଠିକି ବସ ଯା, ମୋ ଛୁଆ
ଯାଇଥିଲେ ଖାଇଥିଲେ, ଭୋକ ଲାଗିନି।
ନା ମା, 2ଟା ବାଜିଗଲାଣି। ଉଠ ଉଠ ଉଠ, ଉଠିକି ବସ ଶୀଘ୍ର, ବାଢ଼ିକି ଆଣୁଛୁ। କିଏ?
ସବୁ ପଡ଼ିଗଲା।
ଏତେ ଦୂର ହାପୁଡ଼ୁଛେ ଯେ ଦେହ ହାତ ଚଢ଼ି ଯାଉଛୁ ନା। ମୋ ପୁଅର ଆମ୍ବୁଲ ପାଣି ଦେଖ। ହାମ୍ପୁଲ ଆମ୍ବୁଲ କାଇଁ? ଆମ୍ବୁଲଟା କା
ମତେ ବି ଦେ।
ତାତିଛି ନା? ମୁଁ ସବୁ ଗୁଡ଼ାକୁ ଆଉ ଥରେ ଚୁଲିରେ ବସେଇଲି, ଥଣ୍ଡା ହେଇଗଲାଣି। ମାଛ ଟେଷ୍ଟ କେମିତି ଅଛି?
ବହୁତ।
କିନ୍ତୁ ମାଛଟା ଦେଖିକି ଭାବିନଥିଲି ମୁଁ ଏମିତି। ମୁଣ୍ଡଟା ଗୋଟେ ଢାଙ୍କଲା ମାରେ ଏଡ଼େଟେ। ମୁଁ କହିଲି ଏ ମାଛଟା ଭଲ ଲାଗିବନି ବୋଧେ। ମୋର କିଛି ଆଣି ନାହିଁ। ଲାଉ ତରକାରୀ ଆମେ ରଖିଦେଲେ ରୁଟିର ଖାଇବା ନା। ଗେଲୁ ଗେଲୁ ବି ତାର ଖାଇଲାନି, ମୁଁ ବି ଖାଇଲିନି। ମା ଟିକେ ଲାଉ ଘାଣ୍ଟ ଖାଇଲେ, ଝୋଳ ଖାଇଲେନି, ଆଉ ପାଖେ ତା ବାପା ଖାଇଲେ। ଆମର ଖାଇବେନି। ମାଛ ଥିଲେ ଆଉ କ'ଣ ଦରକାର? ହାପୁଡ଼ି ଦେବା ଝୋଳ, କେମିତି ଲାଗୁଛି କହିବେ। ହଁ।
ଝୋଳ ରହିବ।
ନା, ଝୋଳ ବେଶୀ କରିଛି, ଖାଇ ରଖିବୁନି, ରଖା ରଖି କରିବୁନି।
ନା।
ଗୋଳେଇ ଗୋଳେଇ ଖାଇବେ।
ରହିବ।
ଆଉ ଭାତ ଦେମି।
କେନା କେନା ଅଛି ଭାଇ?
ସବୁ ବଦମାସି ତମକୁ ଆସେ। ଯାତ୍ରା ଟିକେ କରିଥିବି, ଆଉ ଟିକେ କଲୁ ନା ଲୋ।
ବେଶୀ ଖାଇଯିବ ପୁରା।
ଆମର ଟିକେ ଅଲଣା, ମୋର ଟିକେ 2-3 ଦିନ ଲୁଣିଆ ହେଇଯାଇଥିଲା ବୋଲି ତା ବାପା ଗାଳି ଦେଲେ ବୋଲି ମୁଁ ସବୁ ତରକାରୀ ଏବେ ଲୁଣିଆ କରୁଛି ନା ଅଲଣା କରୁଛି। ପଛେ ଲୁଣ ପକେଇ ଖାଇବା। ଆମ୍ବୁଲ ପାଣିକୁ, ଲୁଣା ମାଛକୁ ଆମ୍ବୁଲ ପାଣି, ତା ସହିତ ଚୁଲି ରନ୍ଧା ଓ।
ତା ସହିତ ଟିକେ ଚେନାଚୁରଟା ହେଇଥିନେ।
ଚେନାଚୁରଟା ସରିଯାଇଛି। ହଉ ଦେ, ବାପା ଆଜି ଆଣିବେ। ଚଳେଇ ଦିଅ କାମ, କାମ ଚଳେଇ ଦିଅ।
ନେ ପାଖେ ନେ।
ଲଙ୍କାଟା ବି।
ଓକେ।
ବଢ଼ିଆ ଲାଗୁଛି।
ସବୁବେଳେ ମତେ ଖୋଜିବା।
ଥରେ ଲଙ୍କା ଚୋବେଇ ଦେଲେ ପାଞ୍ଚ ଥର ଭାତ ହେଇଯିବ।
ତୋର କହୁଛୁ ନଲ। ସବୁବେଳେ ମୋ ସାଙ୍ଗେ କଜିଆ କର।
ତୁ ଆଉ କେଡ଼େ ଭଲ କି ଆଉ?
ହଁ, କିଏ ସେ କହୁଛି ପରା, ମୁଁ ସବୁବେଳେ ପୂଜା କର, ମୁଁ ତୋତେ ଖାଇଥିଲି।
ବୋଲେ ସିଏ ତ ଦିଏ ନା। ଭାଇ ଭଉଣୀ 2 ଜଣ ସମାନ, କେହି କାହାଠୁ କମ ଅଛ କି?
ମୁଁ
ତୁ ତାକୁ ଧରଧାର ଧରଧାର ପିଟି ଦେବୁ, ସିଏ କାନ୍ଦିବ, ସିଏ ପୁଣି ପିଟିବ।
ଦେ ଦେ। ହଁ, ସେଟା ଦେଖ।
ଚୁଲି ପାଖରେ ଖିଆ ଚାଲିଛି ନା, ଚୁଲି ପାଖରେ ଖିଆ ଚାଲିଛି ନା, ମୋବାଇଲଟା ଦରକାର।
ଦେ ନା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆମ୍ବୁଲ ପାଣିଠାରୁ ମାଛ ସୋରିଷ ବିଲାତି ଯଦି ହେଇଛି, ସେଇଟା ବଢ଼ିଆ ଲାଗୁଛି।